ପ୍ରଶାସନ ପକ୍ଷରୁ ବଣ୍ଟା ଯାଇଥିବା
You please go. You please go, sir. You please go.
Request କରୁଛି, ଆପଣ ମତେ କହୁଛନ୍ତି ଆଡ୍ରେସ ଦେଖାନ୍ତୁ।
Definitely, sir. Definitely address. Definitely, sir.
Please cool down.
No, for
I request you. ଆଉ କଣ କହିବି?
For that reason, sir.
କହୁଛି ତ।
No,
ନାଇଁ, ସିଏ ମତେ ଆଗରୁ କହୁଛନ୍ତି ମତେ ଆଧାର କାର୍ଡ ଦେଖାନ୍ତୁ।
ହଁ ସାର୍, ୟେସ୍, ମୁଁ କହିଛି।
ମୋର ପୁରୀ ଆଧାର କାର୍ଡ ନାହିଁ।
ଆପଣ କହିବେ, ଆପଣ କହିବେ, କହିବେ ସାର୍।
ଆଧାର କାର୍ଡ ଦେଖେଇବି।
ସାର୍।
ଆଧାର କାର୍ଡ।
ସାର୍, ଆପଣ ଜଣେ ପୋଲିସ ଅଫିସର।
ସାର୍, ଆଧାର କାର୍ଡ ମୁଁ ୟେସ୍, ମାଗିଛି।
ସାର୍। ସାର୍, ଆପଣ ଜଣେ ପୋଲିସ ଅଫିସର, I card ଧରିଛନ୍ତି। ପୋଲିସ ଅଫିସର ଆଜ୍ଞା।
ଆଉ କଣ କହିବି କହିଲେ ସାର୍?
ପୋଲିସ
କାଇଁ ଏଇଟା କାଇଁ ଲଗେଇଛନ୍ତି? ଏଇଟା କାଇଁ ଲଗେଇଛନ୍ତି ଏଇଟା?
ଆଜ୍ଞା, ମୋ ପରିଚୟ।
ମତେ କଣ ପାଠ ପଢିନି ମୁଁ?
ନାଇଁ, ଆପଣ ପଢିଛନ୍ତି ଆଜ୍ଞା। ମୁଁ କହିବା କଥା ଯେ ଆପଣ ଆଜ୍ଞା ଜଣେ ପୋଲିସ ଅଫିସର, ମୁଁ କହୁଛି ଆପଣ
ମତେ ତକଲିଫ କରୁଛନ୍ତି। He is asking me an Aadhaar card with a Puri address.
Yes,
ଆଜ୍ଞା ସାର୍, ଟିକେ I card ଆପଣ ପୋଲିସ I card ଧରିଥିଲେ ସାର୍, ଟିକେ please, please, please show your card.
ସହଭାଗୀ କରିବାକୁ ମୋର car Pass ବି ଅଛି।
sir. ସାର୍, ଆପଣ ଟିକେ ସାର୍, ଟିକେ sir.
ନାଇଁ, let it be.
Sir.
ଗାଡି ଦେଖୁଛି, ଏଇ ସେ ଗାଡି ସେପଟେ ଦେଖନ୍ତୁ।
ନମ୍ବର ଅଲଗା ଅଛି, ପାସରେ ଅଲଗା ଲେଖା ଅଛି। ଗାଡ଼ିର ନମ୍ବର ଅଲଗା, ପାସ୍ ଅଲଗା। ଗାଡ଼ିର ନମ୍ବର ଅଲଗା, ପାସ୍।
ଆଚ୍ଛା, ଆପଣ ଯାଆନ୍ତୁ ସେ।
ପାସ୍ ନମ୍ବର।
ଆପଣ ପୋଲିସ ତାହେଲେ ଆଜ୍ଞା ଟିକେ କାର୍ଡଟା ଦେଖେଇବେ ସାର୍, ଟିକେ କାର୍ଡଟା ଦେଖେଇବେ sir. Sir, police card, ଏ ପୋଲିସ କାର୍ଡ କାହାର ସାର୍? ଏ ପୋଲିସ କାର୍ଡ କାହାର ସାର୍?
ସାର୍, ଆପଣ ପରିଚୟ ସାର୍, ଟିକେ ପରିଚୟ।
ଏ ପୋଲିସ କାର୍ଡ କାହାର ପୋଲିସ କାର୍ଡଟା କାହାର?
ସାର୍, ଟିକେ ପରିଚୟ।
ସାର୍, ଏ ପୋଲିସ କାର୍ଡଟା କାହାର?
ଟିକେ ପରିଚୟ ଦିଅନ୍ତୁ।
ସାର୍, ଆପଣ ପୋଲିସ ଅଫିସର କାର୍ଡ
ଆପଣ ଯୋଉ ପାସ୍ ଧରିଛନ୍ତି, ସେ ପାସ୍
मेरे को नाटक करने का नहीं है।
ये किसका कार्ड है?
मुझे नाटक
ये किसका कार्ड है सर जी? ये किसका कार्ड है?
ତ ନିହାତି
ଇଏ ଆପଣ ଦେଖୁଥିବେ, ତା ମାନେ ଯୋଉ ପୋଲିସ କାର୍ଡ ଧରିଛନ୍ତି ସିଏ ମଧ୍ୟ ମିଛ କାର୍ଡ ମଧ୍ୟ କହିପାରିବା, ତାହା ମଧ୍ୟ ଫେକ୍ କାର୍ଡ। ଏବଂ ଯୋଉ କାର୍ଡ ଗାଡ଼ିରେ ଲାଗିଛି ତା ନମ୍ବର ଆଉ ଗାଡ଼ି ନମ୍ବର ମ୍ୟାଚ୍ କରୁନି କୌଣସି।
କଣ ମ୍ୟାଚ୍ କରୁନି ଗାଡି ନମ୍ବର? ଗାଡିର
ଆପଣ ଆଜ୍ଞା ଗାଡ଼ିର ଆଜ୍ଞା ଆସନ୍ତୁ, ଆଜ୍ଞା, ଦେଖନ୍ତୁ ଆପଣ।
Give a misreporting.
Not, please sir, please sir. ଆପଣ ଦେଖନ୍ତୁ ସାର୍, ଏଠି ଗାଡ଼ି ନମ୍ବର ଯାହା ପଡ଼ିଛି ଆପଣଙ୍କର ଏ ଗାଡ଼ି ନମ୍ବର ମ୍ୟାଚ୍ କରୁନି ଆଜ୍ଞା। ଅର୍ଥାତ୍ ଆଜ୍ଞା ଦେଖନ୍ତୁ, 7897, ଆପଣଙ୍କ ଗାଡ଼ି ନମ୍ବର ଆଜ୍ଞା 3351। ଆପଣ ଆଜ୍ଞା ଫେକ୍ କରିଛନ୍ତି ଏଟା।
ଏଇଟା ଆମର ଇନୋଭା ଗାଡି ଜାଗାରେ ମୁଁ ଏଇଟା ନେଇ ଆସିଛି। ତାହେଲେ ମୁଁ ମୋ ଭଣେଇ ଘର ଗାଡି। ଓକେ, ଠିକ ଅଛି।
ଆପଣ ଟିକେ କାର୍ଡଟା ଦେଖେଇବେ।
I am Sorry, no, I am no, I know, I don't.
ଆପଣ ଦେଖୁଥିବେ ଦୁର୍ଗା, ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ ଏଠି ଆଇନକୁ, ଏଠି ବ୍ୟବସ୍ଥାକୁ ଭୁଲ ଦେବା କିଛି ତ୍ରୁଟି ନୁହେଁ। ଆମ ଭକ୍ତମାନେ ଯେତେବେଳେ ଭଗବାନଙ୍କ ପାଖକୁ ଆସୁଛନ୍ତି କେତେ ଭକ୍ତିଭାବ ରହୁଛି, ଏଥିରୁ ଆପଣ ଅନୁମାନ କରୁଥିବେ ଯେ କିପରି ଭାବରେ ବିତଣ୍ଡା ଯୁକ୍ତି କରୁଛନ୍ତି। ନିଜେ ଗୋଟେ ପୋଲିସ I card ଦେଖାଉଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଇ କାର୍ଡକୁ ଲୁଚେଇଲେ। ଯେତେବେଳେ ପୋଲିସ ଅଫିସର ଯେ ଏଠି ଉପସ୍ଥିତ ଥିଲେ ସେ ତାଙ୍କୁ ଆଧାର କାର୍ଡ ମାଗିଲେ, ସେତେବେଳେ ଯୁକ୍ତି କଲେ। ଯେତେବେଳେ ତାଙ୍କ ଗାଡ଼ିରେ ଲାଗିଥିବା ପାସ୍ଟି, ସେ ପାସ୍ ଆଉ ଗାଡ଼ି ନମ୍ବର ମିଶା ଯାଉଛି, ତାହା ମଧ୍ୟ ମ୍ୟାଚ୍ କରୁନି। ଏବଂ ପରେ କହୁଛନ୍ତି ଏ ଗାଡ଼ି ମୋର ଅନ୍ୟ ଏକ ଗାଡ଼ିର। ଏପଟେ କହୁଛନ୍ତି ମୁଁ ପୁରୀ ଲୋକ, ସେପଟେ ପୁରୀର I card ଦେଖି ପାରୁନାହାନ୍ତି। ଏଥିରୁ ଆପଣ ଅନୁମାନ କରୁଥିବେ ଯେ କେମିତି ଭକ୍ତମାନେ ପୋଲିସକୁ ଏଠି ନିଜ ଜାଲରେ ବା ନିଜେ ଏକ ଚକ୍ରବ୍ୟୁହ ରଚିକି ଫସାଇବା ପାଇଁ ଚାହୁଁଛନ୍ତି, ଆଇନ ଶୃଙ୍ଖଳାକୁ କେମିତି ନେବା ପାଇଁ ଚାହୁଁଛନ୍ତି। ମୁଁ ଆଉ କିଛି ଚିତ୍ର ଦେଖେଇବି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନ ଆପଣଙ୍କୁ ଦେଖାଉଛନ୍ତି ଚିତ୍ର ଇଏ ଜାମ୍ର, ଆଉ ଜାମ୍ ଭିତରେ କେତେ ଅସୁବିଧା ହେଉଛି ତାହା ମଧ୍ୟ ଦେଖେଇବି। ଯେଉଁ ଅଧିକାରୀ ଥିଲେ କେତେ ହନ୍ତସନ୍ତ ସାର୍।
ଏଠି ପଶିଯିବ, ସେମିତି ହେଇପାରିବନି।
ନିହାତି ଭାବରେ ଫେକ୍ I card ଧରିଥିଲେ ଆମେ ଦେଖିଲୁ।
ଦେଖନ୍ତୁ, ସେ ମୋତେ ଜଣେ କମିଶନର କହିକି ନିଜର ଆଇଡେଣ୍ଟିଫିକେସନ ଦେଲେ। ମୁଁ ତାଙ୍କୁ କହିଲି, ଯଦି ଆପଣ ପୁରୀର ବାସିନ୍ଦା, ଆପଣ I card ଦେଖନ୍ତୁ, ମୁଁ ଆପଣଙ୍କୁ ଛାଡ଼ିଦେବି। ସିଏ ମୋତେ ଦେଖେଇଲେ ନାହିଁ। ଆପଣଙ୍କ ଆଗରେ ସେ ବହୁତ ହା ହଲ୍ଲା କଲେ, ତେଣୁ ମୁଁ ତାଙ୍କୁ ଛାଡ଼ିଲି ନାହିଁ। ସିଏ ପୋଲିସକୁ ଗାଳିମନ୍ଦ କରିକି ଏଠୁ ପଳେଇଗଲେ। ଆପଣମାନେ ସାକ୍ଷୀ ଅଛନ୍ତି।
ଆଜ୍ଞା, ସେ ପୋଲିସ କାର୍ଡ ଦେଖାଉଥିଲେ, ସତରେ କ'ଣ ପୋଲିସ ଅଫିସର ହେଇଥିଲେ ଏମିତି ପୋଲିସ ସହିତ ଯୁକ୍ତି କରିଥାନ୍ତେ?
ମତେ ଲାଗୁନାହିଁ, ମତେ ତ ସେୟା ଲାଗୁନାହିଁ। କିନ୍ତୁ ସେ ମୋତେ ଚାନ୍ସ ଦେଲେନି ଟୁ ଭେରିଫାଏ his identity. ସେ କେବଳ କହିଲେ, ମୁଁ କମିଶନର, ମୁଁ ତମ ଡିଜିପିଙ୍କୁ କହିବି, ମୁଁ ତମ ସିନିୟର ଅଫିସରଙ୍କୁ କହିବି। ମୁଁ କହିଲି, ଆପଣ ନାଗରିକ ହିସାବରେ ଆପଣ ଯାହାକୁ କହିବା କଥା କୁହନ୍ତୁ, ଯାହାକୁ କମ୍ପ୍ଲେନ୍ କରିବା କଥା କୁହନ୍ତୁ। ମୋ ନାଁଟା ଲେଖି ନିଅନ୍ତୁ, ସୁଜିତ ପଣ୍ଡା, ମୁଁ ଆଡ଼ିସନାଲ ଏସ୍ପି। କିନ୍ତୁ ମୋତେ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି ମୁଁ ତାକୁ ଏକ୍ଜିକ୍ୟୁଟ୍ କରିବି। ଆପଣ କମିଶନର ହେଲେ ବି, ତା ବାହାରେ ହେଲେ ମୁଁ ଆପଣଙ୍କୁ ଛାଡ଼ିବି ନାହିଁ।
ଜଣେ ବଡ଼ ଅଫିସର ବୋଲି ସେ କ'ଣ ଆଇନ ମାନିବନି? ଆପଣ ଶୁଣୁଥିବେ ଇଏ ଚିତ୍ର ଦୁର୍ଗା, ସିଧାସଳଖ ଚିତ୍ର ଦେଖୁଥିଲେ ଆଉ ଶୁଣୁଥିଲେ ମଧ୍ୟ ଯେ କେମିତି ଜଣେ କମିଶନରର ପରିଚୟ ଦେଉଥିଲେ ଏବଂ ଧମକ ଦେଉଥିଲେ ଯେ ମୁଁ ତମ ଡିଜି ଲେବୁଲକୁ ଯିବି, ଡିଜିଙ୍କ ଜାଗାରେ ପାଖରେ ତମ ନାଁରେ ଅଭିଯୋଗ କରିବି। କିନ୍ତୁ ଯେତେବେଳେ ତାଙ୍କ I card ଆଉ ଆଧାର କାର୍ଡ଼ ମଗାଯାଇଥିଲା ସେତେବେଳେ ଏଠୁ ଦୌଡ଼ିକି ପଳେଇଥିଲେ। ସେ ପ୍ରକୃତରେ ଅଫିସର କି ନୁହେଁ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯଦି ଆଇ କାର୍ଡ଼ର ଯାଞ୍ଚ କରାଯାଏ ତେବେ ଜଣାପଡ଼ିବ। କିନ୍ତୁ ଏ ଚିତ୍ର ବୟାନ କରୁଛି ଯେ ଏଠି ଭକ୍ତଟିଏ ଯେତେବେଳେ ଆସୁଛି ଭଗବାନଙ୍କ ପାଇଁ ମିଛର ପାହାଡ଼ ନେଇ ଆସୁଛି।